ଖୋର୍ଦ୍ଧା ସିମର ଗାଁରେ ଦୀର୍ଘ 5 ଦିନ ଲାଗି ପଞ୍ଚୁକ ଯାତ୍ରା ଆରମ୍ଭ ହୁଏ। ୟାର ଏଇ ସିମର ଗାଁରେ ଯେଉଁ ପଞ୍ଚୁକ ଯାତ୍ରା ଆରମ୍ଭ ହୁଏ, ତାର ଗୋଟେ ସ୍ୱତନ୍ତ୍ର ମହାତ୍ମା ଏ ଗାଁରେ ରହିଅଛି। ତେଣୁ ଯାହାଫଳରେ କି ପ୍ରଭୁ ରାଧାକୃଷ୍ଣଙ୍କର ଏଠି ଯେଉଁ ସ୍ୱତନ୍ତ୍ର ମହିମା, ସେ ମହିମାକୁ ନେଇକିରି ସିମର ଗାଁରେ ପଞ୍ଚୁକ 5 ଦିନ ଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ ପାଖ ଆଖ ଗାଁରୁ ତଥା ବାହାର ଜାଗାରୁ ମଧ୍ୟ ବହୁତ ଭକ୍ତ, ବହୁତ ଶ୍ରଦ୍ଧାଳୁ, ବହୁତ ଦର୍ଶକ ଆସି ସିମର ଗାଁରେ ଉପସ୍ଥିତ ହୁଅନ୍ତି। ତ ଏ ବିଷୟରେ ଆମେ ରାଧାକୃଷ୍ଣ ମନ୍ଦିରର ପୂଜକ ଯିଏ ଅଛନ୍ତି କାଳିଆ ଭାଇନା, ତାଙ୍କ ସହିତ କିଛି କଥା ହେବା। ଭାଇନା, ଏଠି ଯୋଉ ମନ୍ଦିରରେ ଯୋଉ ପୂଜା କରୁଛନ୍ତି, ୟାର ସ୍ୱତନ୍ତ୍ର ମହିମା କଣ?
ଏଇ କଳାକାର ଆଣିକି ତ ଛୋଟ ଛୋଟ ପିଲାଙ୍କୁ ଧରିକି ତ।
ମହିମା ଠାକୁରଙ୍କର କଣ ଅଛି?
ହଁ।
ତା କହିଥିଲ କହ, ଜୋରେ କହ କାଳିଆ ଭାଇନା।
ଧନ୍ୟବାଦ। ଆମେ ରାଧାକୃଷ୍ଣ ଠାକୁରଙ୍କର ପୂଜାରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲେ। ଅବିକା ଆମେ ଯିବା ପଞ୍ଚୁକ ଯାତ୍ରା କମିଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହିତ କିଛି କଥା ହେବା, ଏ ବିଷୟରେ ସେ କିଛି କହିବେ।
କ୍ୟାମେରା ଇଆଡ଼େ କରିନେଇ ଇଆଡ଼େ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ।
ଆଚ୍ଛା, ଏ ଯୋଉ ପଞ୍ଚୁକ ଯାତ୍ରା ଆଜି କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଆମର ଦୀର୍ଘ 75 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ଆସିଛି, ଶୃଙ୍ଖଳିତ ଭାବେ ଚାଲି ଆସିଛି। ପ୍ରଭୁଙ୍କ ଆଶୀର୍ବାଦରୁ କିଛି ଅସୁବିଧା ନାହିଁ, ଠିକ ଭାବେ ଚାଲି ଆସିଛି।
ଏଇ ଯୋଉ ପଞ୍ଚୁକ ଯାତ୍ରା ଆପଣ କରୁଛନ୍ତି, ଏଥିରେ ଗୋଟେ ସ୍ୱତନ୍ତ୍ର ମହାତ୍ମା ଅଛି କାଳିୟ ଦଳନ ବୋଲି ମୁଁ ଶୁଣିବାକୁ ପାଉଛି। ସେ କାଳିୟ ଦଳନର ମହାତ୍ମା କଣ?
କାଳିଆ ଦଳନ ମହାତ୍ମା ଯେ ଆମର ତ ଏଠି ସମସ୍ତେ ସେଇ 5 ଦିନ ଯାକ ବହୁତ ନିଷ୍ଠାରେ ଆମ କଳାକାର, ସଭ୍ୟ, କର୍ମକର୍ତ୍ତା ମାନେ ସମସ୍ତେ ବହୁତ ନିଷ୍ଠାରେ ମାନେ ଉପବାସ ପାଳନ କରି ଏଇ ଜିନିଷଟାକୁ 5 ଦିନକୁ ଆମର ପାଳନ କରନ୍ତି। ଆଉ ଠାକୁରଙ୍କ ଆଶୀର୍ବାଦରୁ ଠାକୁରଙ୍କର ଏମିତି ଗୋଟେ ମାହାତ୍ମ୍ୟ, ସେଦିନ ଆମର ଯିଏ ସେଦିନ କୃଷ୍ଣ ଭୂମିକାର ଯେଉଁ ପିଲାଟି ଆମର ଅବତୀର୍ଣ୍ଣ ହୁଏ, ସିଏ ସେଦିନ ହ୍ରଦ ଭିତରେ ଘଣ୍ଟା ଦେଢ଼ ଘଣ୍ଟା ପାଇଁ ପାଖାପାଖି ଚେତା ମହୋତ୍ସବ ହେଇଯାଏ। ଏବଂ ସେଇ ଦୃଶ୍ୟ ଟିକେ ଦେଖିବା ପାଇଁ ବହୁତ ଆଡ଼ୁ ମାନେ ସୁଦୂର ପୁରୀ, କଟକ, ମାନେ ଏମିତିକି ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଏଠିକି ଆସନ୍ତି ଦେଖିବା ପାଇଁ। ଆଉ ଜନସମାଗମ ଏଠି ବହୁତ ପରିମାଣରେ ହୁଏ।